ସବୁଠୁ ଗୋଟିଏ ସନ୍ଦେହ ସୃଷ୍ଟି କଲା, ଯେହେତୁ ମେଫେୟାରରେ ଯେଉଁ ଗତ ଥରକ ଆସିଥିଲେ ଏବଂ 25 ମିନିଟ୍ ଧରିକି ସ୍ୱରାଷ୍ଟ୍ର ମନ୍ତ୍ରୀଙ୍କ ସାଙ୍ଗରେ କଥାବାର୍ତ୍ତା କରିଥିଲେ। ସୁର ଭାଇ ମଧ୍ୟ କାଲି କହିଛନ୍ତି, ପ୍ରଦେଶ କଂଗ୍ରେସ କମିଟି ସଭାପତି ମଧ୍ୟ କହିଛନ୍ତି, ସେଇଟା ଗୋଟେ ସମସ୍ତଙ୍କୁ ଲାଗୁଛି ଯେ ଏତେ ଖୁବ୍ କମ୍ ସମୟ ଭିତରେ କେମିତି ସେଇଟା ଆପ୍ରୁଭ୍ ହେଲା। ଏଇଟା ସୁବିଧା ହେଲା ସମସ୍ତଙ୍କ ପାଇଁ। ଗୋଟେ ଚ୍ୟାଲେଞ୍ଜ ଯେଉଁ ବିରୋଧୀ ଦଳ ଦଉଥିଲେ, ଏଇଟା କେତେ ଦୂର ମିଷ୍ଟର ପାଣ୍ଡିଆନ କାମରେ ଦେଖେଇବେ ତାକୁ ଓଡ଼ିଶାବାସୀ ଦେଖିବେ, ବିରୋଧୀ ଦଳ ମଧ୍ୟ ଦେଖିବେ। ଏବଂ ଆହୁରି ସୁବିଧା ହେଇଗଲା ସିଏମ୍କୁ ସହାୟତା କରିବାରେ। କିନ୍ତୁ ଗୋଟେ କଥା ବୁଝା ପଡୁନି, ଯୋଉ 5T କହିକି ଏପର୍ଯ୍ୟନ୍ତ ସେ ଆସିଲେ, ଆଜି 5Tର ଚେୟାରମ୍ୟାନ ହେଲେ, ତାର ପ୍ରାସଙ୍ଗିକତା ସବୁଠୁ ବଡ଼ କଥା। ଦେଖନ୍ତୁ, ଗୋଟେ ୱିଦାଉଟ୍ ଏନି ଡିପାର୍ଟମେଣ୍ଟ ସେ ଗୋଟେ ପୋଷ୍ଟରେ କାମ କରୁଥିଲେ ଏବଂ କୋଟି କୋଟି ଟଙ୍କା ସେଥିରୁ ବିଭିନ୍ନ ବଜେଟ ଖର୍ଚ୍ଚ କରାହଉଥିଲା। ସେ ବଜେଟ ଆସୁଥିଲା କେମିତି, ତାର ପ୍ରୋସେସ କ'ଣ, ଫାଇନାନ୍ସ ଡିପାର୍ଟମେଣ୍ଟରେ ସେ କେମିତି ଆପ୍ରୁଭ ହଉଥିଲା କି ନାହିଁ, ତା ବିଷୟରେ କିଛି କେହି ସୁରାଗ ପାଇଲେ ନାହିଁ। ଆଜି ଲିଙ୍ଗରାଜ ମନ୍ଦିର ଗଲେ 100 କୋଟି ଦିଆହେଲା, କାଲି ବିମଳାଙ୍କ କରିଡର, ଜଗନ୍ନାଥଙ୍କ କରିଡର, ଶାରଳାଙ୍କ କରିଡର, ଏସବୁ ବିଭିନ୍ନ କଥା, ବିଭିନ୍ନ ସ୍କୁଲ କଲେଜର ଉନ୍ନତିକରଣ। ତେଣୁ ତା ପାଇଁକି ଗୋଟିଏ ବ୍ୟବସ୍ଥା ନଥିଲା। ବର୍ତ୍ତମାନ ଗୋଟେ ବିଧିବଦ୍ଧ ବ୍ୟବସ୍ଥାରେ ଯେମିତି ରାଜନୈତିକ ବ୍ୟକ୍ତିମାନଙ୍କୁ ଥଇଥାନ କରାଯାଏ, ତ ଗୋଟେ ଅଘୋଷିତ ରାଜନୈତିକ ବ୍ୟକ୍ତି ଥିଲେ, ଏଇନେ ଘୋଷଣା ହେଇଗଲା, ଆଉ କିଛି ଅଧିକ ଫରକ ପଡ଼ିନାହିଁ। ତେଣୁ ଗୋଟିଏ କଥା ଖାଲି କହିପାରିବା ଯେ ଆଜି ବିଭିନ୍ନ ପ୍ରକାର ସୋସିଆଲ ମିଡିଆରେ ବାହାରୁଛି ଯେ କିଏ କହୁଛନ୍ତି ପୁଅର ରାଜନୀତି, କିଏ କହୁଛନ୍ତି ବୋହୂର ରାଜନୀତି, ବୁଝିପାରିଲେ? ଯେମିତି ଷଡ଼ଙ୍ଗୀ ମ୍ୟାଡାମ ଆସିଲେ, ପ୍ରଶାସନିକ ଅଧିକାରରୁ ସେ ରାଜନୀତି କଲେ, ବର୍ତ୍ତମାନ ଜୋଇଁଙ୍କ ରାଜନୀତି, ବୁଝିପାରିଲେ? ତ କଥା ହଉଛି ବର୍ତ୍ତମାନ ସେଇ ପରିସ୍ଥିତିକୁ ଦେଖିବାକୁ ବାକି ରହିଲା ଯେ ପ୍ରକୃତ କ୍ଷେତ୍ରରେ ଯେ ପାଣ୍ଡିଆନକୁ ଲୋକେ କେତେ ଗ୍ରହଣ କରିବେ। ଭିଆରଏସଟା ଯୋଉ 3 ଦିନରେ ଆପ୍ରୁଭ ହେଲା, ସେଇଟା ସବୁଠୁ ଗୋଟିଏ ସନ୍ଦେହ ସୃଷ୍ଟି କଲା, ଯେହେତୁ ମେଫେୟାରରେ ଯୋଉ ଗତ ଥରକ ଆସିଥିଲେ ଏବଂ 25 ମିନିଟ୍ ଧରିକି ସ୍ୱରାଷ୍ଟ୍ର ମନ୍ତ୍ରୀଙ୍କ ସାଙ୍ଗରେ କଥାବାର୍ତ୍ତା କରିଥିଲେ। ସୁର ଭାଇ ମଧ୍ୟ କାଲି କହିଛନ୍ତି, ପ୍ରଦେଶ କଂଗ୍ରେସ କମିଟି ସଭାପତି ମଧ୍ୟ କହିଛନ୍ତି, ସେଇଟା ଗୋଟେ ସମସ୍ତଙ୍କୁ ଲାଗୁଛି ଯେ ଏତେ ଖୁବ୍ କମ୍ ସମୟ ଭିତରେ କେମିତି ସେଇଟା ଆପ୍ରୁଭ ହେଲା। ନାଇଁ, ମୋଦି ହେ ତ ମୁମକିନ ହେ ଯୋଉ ଭାଷା, ସେଟା ସେ କରିକି ଦେଖେଇଲେ। କିନ୍ତୁ ବିଜେଡି ବିଜେପି ତ ଏକ ହେଇକିରି ରହିଥିଲେ ସବୁବେଳେ, ଏଇଟା ଗୋଟେ ପ୍ରମାଣିତ ହେଇଗଲା ଯେ ଏତେ ଶୀଘ୍ର ତାଙ୍କୁ ଗୁରୁତ୍ୱ ଦିଆଗଲା। ଏଭଳି ବହୁତ ଆପଣ ଦେଖିବେ ନିକଟ ଅତୀତରେ ଗତ 2019ରେ ବିଭିନ୍ନ ଯନ୍ତ୍ରୀ, ବିଭିନ୍ନ ପ୍ରଫେସର ଏମାନେ ମଧ୍ୟ ଚାହିଁଥିଲେ କେମିତି ଭିଆରଏସ୍ ନେଇକିରି ରାଜନୀତିକୁ ଆସିବେ, ସେମାନଙ୍କୁ ରାଜ୍ୟ ସରକାର ମଧ୍ୟ ସହଯୋଗ କରିପାରିନଥିଲେ। ବହୁତ ଉଦାହରଣ ଅଛି, ଯେମିତି ପିପିଲି ନିର୍ବାଚନ ମଣ୍ଡଳୀ ଉଦାହରଣ ଅଛି, ଯେମିତି ଆମର ନଳିନୀକାନ୍ତ ପ୍ରଧାନ ଯିଏ ଠିଆ ହେଇଥିଲେ, ଜଣେ ଇଞ୍ଜିନିୟର ଷ୍ଟାଣ୍ଡ କରିଥିଲେ, ତାଙ୍କ କଥା କହିବା। ବିଭିନ୍ନ ସମୟରେ ବିଭିନ୍ନ କଥା ହେଇଛି, କିନ୍ତୁ ଏଥିରୁ ବୁଝା ପଡ଼ିଲା ଯେ ଆହୁରି ସୁଦୃଢ଼ କରିବା ପାଇଁ କି ବିଜେଡି ବିଜେପିର ସମ୍ପର୍କଟାକୁ ଏଇଟା ଗୋଟେ ମେଣ୍ଟଟାକୁ ଏଇଟା ଗୋଟେ ମାଧ୍ୟମ ଥିଲା, ଏ ମାଧ୍ୟମଟା ସେ ସକ୍ସେସ୍ କରିଦେଲେ, ଆଉ କ'ଣ ଅସୁବିଧା କିଛି ନାହିଁ। କଥା ହେଉଛି ଯେ ଓଡ଼ିଶାର ଜନସାଧାରଣ କୋଉଭଳି ଭାବରେ ଏହାକୁ ଦେଖିବେ, ସେଇଟା ଗୋଟେ ବଡ଼ ପ୍ରସଙ୍ଗ ଆମ ପାଇଁ। ଯେମିତି ଭାବରେ ଆପଣ ଦେଖନ୍ତୁ, ଗୋଟେ ଠିକାଦାରୀ ଏମିତି ହେଇଯାଇଛି, ଓଡ଼ିଶା ଯାକ ସମସ୍ତେ ରହିଲେ ପେଟି କଣ୍ଟ୍ରାକ୍ଟରି କରିବାରେ। ଓଡ଼ିଆ ଲୋକେ ବଡ଼ ବଡ଼ କାମର ପେଟି କଣ୍ଟ୍ରାକ୍ଟରି କରୁଛନ୍ତି ଆଉ ପେଟିର ପେଟି କଣ୍ଟ୍ରାକ୍ଟରି କରୁଛନ୍ତି। ଯେମିତି କୋଟି କୋଟି ଟଙ୍କାର ବଜେଟ ଆସୁଛି, କିନ୍ତୁ କେହି ଗୋଟେ ଓଡ଼ିଆ ଠିକାଦାର ବୋଧହୁଏ ନିଜେ ସେତିକି ଯୋଗ୍ୟତା ସମ୍ପନ୍ନ ଭାବୁନାହାନ୍ତି ରାଜ୍ୟ ସରକାର, ଯାହାଦ୍ୱାରା କି ବାହାରୁ ଏବଂ ଅଣ ଓଡ଼ିଆ ମାନଙ୍କୁ ଆଣିକିରି ସେ ଥଇଥାନ କରିବା ପାଇଁ ଚେଷ୍ଟା କରୁଛନ୍ତି, ଯୋଉଟା ଅତ୍ୟନ୍ତ ଦୁଃଖଦାୟକ। ବିହାରୀ କଥା ମଧ୍ୟ ସେଇଆ କହିବା। ବର୍ତ୍ତମାନ କଥା ଉଠିଛି ଯେ ଇଏ ଯଦି ତାମିଲ ପ୍ରଶାସନ କଥା କହୁଛନ୍ତି, ତାହେଲେ ଆମେ ବିହାରୀ କଥାକୁ ଯିବା। ଆପଣ ଦେଖିବେ ବିହାରୀ ମାନଙ୍କର ମଧ୍ୟ ଗୋଟେ ସମୟରେ ଯେତେବେଳେ ମାରିକ ଥିଲେ ଏଠିକାର ଏସପି, ଏତେ କ୍ରାଇମ ବଢିଲା ଭୁବନେଶ୍ୱରରେ, ଆଉ ସମସ୍ତେ ଜାଣିଛନ୍ତି ଏଇଟା। ଆଜି ବି ଯୋଉମାନେ ଅଛନ୍ତି ସେମାନେ ସମସ୍ତେ ଜାଣିଛନ୍ତି ଯେ ଏଇଟା କେବଳ ମାରିକ ଯେତେବେଳେ ଆସିଲେ ଏଠିକି ଏସପି ହେଇକି, ତାଙ୍କ ବେଳେ ମଧ୍ୟ କ୍ରାଇମ ବଢିଲା। ତେଣୁ ଏହାଦ୍ୱାରା ଓଡ଼ିଶାର ଅସ୍ମିତା, ଓଡ଼ିଆଙ୍କର ଅସ୍ମିତା ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛି, ଆଉ କିଛି ନୁହେଁ।